Jay Jagannath friends, welcome to my new vlog. ଆଜିର ବ୍ଲଗ୍ଟା ଫ୍ରେଣ୍ଡସ୍ ଷ୍ଟାର୍ଟିଂ ହେଉଛି କୋରାପୁଟର ହାଣ୍ଡିପୁଟରୁ ଗୁପ୍ତେଶ୍ୱର ଟେମ୍ପୁଲ। ଆମର ଭୁବନେଶ୍ୱରରୁ କୋରାପୁଟର ଗୁପ୍ତେଶ୍ୱର ଟେମ୍ପୁଲ ହେଉଛି 560 କିଲୋମିଟର। ଜଲ୍ଦି ଯିବା ୟାର, let's go. ପାହାଡ଼ କାଟିକି କେମିତି ରାସ୍ତା ବନା ହେଇଛି ଦେଖ।
ଖାଲି ଦିନ
ଟିକେଟ୍ କେତେ? ତ ଯୋଉଟା ଏଇ ଦୁଇ ଚକିଆକୁ 10 ଟଙ୍କା, ତିନି ଚକିଆକୁ 20 ଟଙ୍କା ରଖିଛନ୍ତି ଟିକେଟଟା, ଆଉ ଚାରି ଚକିଆ ପାଇଁ 50। ବୋଲ ଭାଇ, थोड़ा ହାଇ କରିଦो।
ए रहा नहीं जाता।
କୋଉଠୁ ଆସିଛନ୍ତି? ଅଲଗା ଅଲଗା ତିନି ଜଣ ଯାକ। ଆଚ୍ଛା, ମୋର କାଲି ନେକ୍ସଟ ଯିବାର ଅଛି ନବରଙ୍ଗପୁର। YouTube mister Sinu, MR Sinu, MR Sinu search କରିବ, ପଳେଇ ଆସିବ। ଫ୍ରେଣ୍ଡସ୍, ଫାଇନାଲି ୟାର ମୁଁ ଆସିକି ପହଞ୍ଚିଗଲି ଆମର ଗୁପ୍ତେଶ୍ୱର ମନ୍ଦିରରେ। ଏଇଟା ହେଉଛି ପ୍ରଥମ ଦ୍ୱାର। ଏ ଦୀପ କେତେ ଲେଖା ନେଉଛ ଦୀପ? ଆଚ୍ଛା। ଜୟ ଶିବ ଶମ୍ଭୁ ୟାର। ଏଇପଟେ ଭିତରକୁ ପୁରା ସୁଡ଼ଙ୍ଗ ଅଛି, ଏବେ ଆଉ ଲୋକ ଯାଉନାହାନ୍ତି, ଆଗ ସେଇପଟେ ହିଁ ଯାଉଥିଲେ। ତ ରାଜା ବିକ୍ରମାଦିତ୍ୟ ଯେତେବେଳେ ଆସିଥିଲେ 1700 ମସିହା ଟାଇମରେ, ଏଇ ରାସ୍ତା ଦେଇକି ରାଜା ବିକ୍ରମାଦିତ୍ୟ ପ୍ରଭୁ ଗୁପ୍ତେଶ୍ୱରଙ୍କର ସନ୍ଧାନ ପାଇଥିଲେ। ଯୋଉ ରାସ୍ତା ଦେଇକି ଆମର ରାଜା ବିକ୍ରମାଦିତ୍ୟ ଯାଇଥିଲେ ଆଉ ଆମର ପ୍ରଭୁ ଗୁପ୍ତେଶ୍ୱରଙ୍କର ସନ୍ଧାନ ମିଳିଥିଲା, ସେଇ ରାସ୍ତା ଦେଇକି ତ ଏବେ ଭିତରକୁ ଯାଇପାରିଲେନି। ତ ଏବେ ଯୋଉଟାକି ଆମେ ବନା ହେଇଛି, ଯୋଉଟା ମଣିଷମାନେ ବନେଇଛନ୍ତି, ସେଇ ରାସ୍ତା ଦେଇକି ଯିବା ଏବେ ଗୁପ୍ତେଶ୍ୱର ଟେମ୍ପଲ ଭିତରକୁ। ତ ଦେଖ, ଏଇଟା ହେଲା ଏଣ୍ଟ୍ରି ପଏଣ୍ଟ, ସେ ଆର ପଟା ହେଲା ଏକ୍ଜିଟ୍ ପଏଣ୍ଟ। ତ ଏବେ ଯିବା, ଏଇଠୁ ଭୋଗ ଗୋଟେ ନେଇଯିବା। ଆଣ୍ଟି, ଏଇ ଭୋଗ କେତେ? ଜୋତା ପିନ୍ଧି ଭିତରକୁ ପ୍ରବେଶ ନିଷେଧ। ଧର, 10 ଟଙ୍କା ନା? ଧର। ହଁ, ଜଣେ। ଓ ତ ଦେଖ, ଏଇଠି ଏମିତି ଟିକେଟ ବ୍ୟବସ୍ଥା ଅଛି। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଭାଇ, ସିଢ଼ି ବହୁତ ଗୁଡ଼େ ସିଢ଼ି ଅଛି। ଆସିଲଣି ଭାଇ ଉପରୁ ନା ଯାଉଛ? ଯିବନି, ଥକିଗଲ? ଚାଲ ଚାଲ ଚାଲ। କଣ ସାଇଡ ଗଲ? ହାଇ ହାଇ, ଜୟ ଶିବ ଶମ୍ଭୁ। ବାସ୍, ଚାଲ ଚାଲ ଭାଇ, ଚାଲ। ଦେଖ। ଏଇପଟେ ଦେଖ, କେତେ ତଳୁ ଆମେ ଆସିଲୁଣି ଦେଖ। ସେ ତଳୁ ପୁରା ଭାଇମାନେ, ସେ ଭାଇମାନେ ହାଇ କରିଦିଅ।
सहस्रलोचन प्रभृत्य शेषलेख शेखर प्रसून धूलि धोरणि विधूसराङ्घ्रिपीठ।
କେମିତି ରାସ୍ତାରେ ଦେଖ ଯିବାକୁ ପଡ଼ିବ, ରାସ୍ତା ନାହିଁ, ପାହାଡ଼ ପଥର ତଳେ ଦେଖ କେମିତି ଯିବାକୁ ପଡୁଛି।
ନମଃ ଶିବାୟ।
ଏଇଠି ଦେଖ, ସେ ଗୁପ୍ତରେ ରହିଥିବା ଶିବଲିଙ୍ଗ ପ୍ରତିବର୍ଷ।
ସଦାଶିବଂ ଭଜାମ୍ୟହम्। ॐ ନମଃ ଶିବାୟ।
ଫାଇନାଲି ୟାର ଭାଇ ଆସିକି ପହଞ୍ଚିଗଲା ଗୁପ୍ତ ଗଙ୍ଗାରେ। ତ ଏଇଟା ଯୋଉଟା କି ଆମର ଅଛି ଗୁପ୍ତ ଗଙ୍ଗା, ଗୁପ୍ତେଶ୍ୱର ମେନ୍ ମନ୍ଦିରରୁ ବେଶୀ ନାହିଁ ୟାର, 150 ମିଟର ଦୂର। ଏଇ ନଦୀର ଏପଟଟା ହେଉଛି ଆମର ଓଡ଼ିଶା, ଆଉ ସେ ନଦୀର ଆରପଟଟା ହେଉଛି ଆମର ଛତିଶଗଡ଼। ତ ଦେଖ, ପାରାବେଡ଼ା ଗୁମ୍ଫା ଆଉ ସ୍ୱର୍ଗଦ୍ୱାର ଗୁମ୍ଫା। ଫାଇନାଲି ୟାର ଆମେମାନେ ପହଞ୍ଚିଗଲୁ ସ୍ୱର୍ଗଦ୍ୱାର ଗୁମ୍ଫା ପାଖାପାଖି। କରିବା ପ୍ରଣାମ କରିବା।
हर हर शिव शंकर नीलकंठ गंगाधर आए शरणम तिहारे।
ମହାଦେବ।
आने का टाइम भी लगा।
ଏଇଟା ହେଉଛି ସ୍ୱର୍ଗଦ୍ୱାର ଗୁମ୍ଫା। ଚପଲ ପିନ୍ଧିକି ଯିବ କି? ଏଇଟା ମନ୍ଦିର ବା। ଚାଲ। ଦେଖ, ଭିତରେ କେହି ନାହାନ୍ତି, ଯିବା ଏବେ ଆମେ ତିନି ଚାରି ଜଣ ସବୁ। ହାଇ କରିଦେବା। ହଁ। ଦେଖ, ଭିତରେ ବି କେହି ନାହାନ୍ତି। ଆମେ ଗୋଟେ ଟିମ୍ ଆସିଲେ ମାନେ ଚାରି ପାଞ୍ଚ ଜଣ ତ ମିଶିକି ଏବେ ଯାଉଛୁ। ଜୟ ଶିବ ଶମ୍ଭୁ।
ସେ ଭିତରେ ଦିଟା ପଥର ଅଛି।
ଅଛି।
ହଁ, ଅଛି। ଆଗରୁ ଆମେ ଥରେ ଆସିଲେ ଯାଇଥିଲୁ। ପୁରା ସେଠି ଏମିତି ହାତ ଦେଲେ ପାଣି ପଡୁଛି, ମାନେ ଯାହାର କିସ୍ମତ ଭଲ ଥିବ ଏମିତି ହାତ ଦେଲେ ପାଣି ପଡୁଛି।
ପଡ଼ିବ।
ଯାଇ ହବ କି? ଆମେ ଆସିବାଟା ଟିକେ ଲେଟ୍ ହେଇଗଲୁ ନା, ଟାଇମ୍ ହେଇଗଲାଣି। ମନା ଅଛି। ଆସିବାଟା ୟାର ଲେଟ୍ କରିଦେଲୁ, ସେଥିଲାଗି କେହି ବି ଗୋଟେ ଠିକ୍ସେ ଦର୍ଶନ ତ ହେଲା, କିନ୍ତୁ ଯୋଉଟା ଗୁମ୍ଫା ଅଛି ସେ ଗୁମ୍ଫା ଗୁଡ଼ାକ ଠିକ୍ସେ ଦେଖିପାରିଲୁନି। ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ତ ଯଦି ତମମାନଙ୍କୁ ଭିଡ଼ିଓଟା ଟିକେ ବି ଭଲ ଲାଗିଛି ୟାର, ତ ପ୍ଲିଜ୍ ୟାର ଭିଡ଼ିଓଟା ଗୋଟେ ଛୋଟ ଲାଇକ୍ କରିଦେବା, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ।
ତାପରେ ଏମିତି ମାରିଦେବା ଆଉ।
Okay.